Welcome to my YouTube channel OD ଏଜୁଜୋନ୍କୁ। ତ ଆଜି ଆପଣମାନଙ୍କ ପାଇଁ ଓଡ଼ିଆ ପେଡ଼ାଗୋଜିର କ୍ଲାସ୍ 6 ସହିତ ମୁଁ ଆସିଛି। ତ ଆଗରୁ ଆମର 5ଟି କ୍ଲାସ୍ ସରିଯାଇଛି। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ତ ସେମାନେ ପ୍ଲେଲିଷ୍ଟରେ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏକଥା କିଏ କହିଥିଲେ? ଅପସନ୍ ଏ କବି ମଧୁସୂଦନ, ଅପସନ୍ ବି କବି ରାଧାନାଥ ରାୟ, ଅପସନ୍ ସି କବି ଗୋପବନ୍ଧୁ ଦାସ, ଅପସନ୍ ଡି କବି ଗଙ୍ଗାଧର ମେହେର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କବି ଗଙ୍ଗାଧର। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତ କଥା କିଏ କହିଥିଲେ? କବି ଗଙ୍ଗାଧର ମେହେର ଏକଥା କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? ଅପସନ୍ ଏ ବଙ୍ଗଳା ଭାଷା, ଅପସନ୍ ବି ଲିଖିତ ଭାଷା, ଅପସନ୍ ସି ଓଡ଼ିଆ ଭାଷା, ଅପସନ୍ ଡି ଇଂରାଜୀ ଭାଷା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଆ ଭାଷା। ତ ଓଡ଼ିଆ ଭାଷା ଆମ ଜନ୍ମରୁ ଅଧିକୃତ ଅଟେ। ନେକ୍ସଟ କ୍ୱେଶ୍ଚନ୍, ସବୁ ଶିକ୍ଷାର ମୂଳ ଆଧାର କେଉଁ ଭାଷା? ସବୁ ଶିକ୍ଷାର ମୂଳ ଆଧାର କେଉଁ ଭାଷା? ଅପସନ୍ ଏ ମାତୃଭାଷା, ଅପସନ୍ ବି ଇଂରାଜୀ ଭାଷା, ଅପସନ୍ ସି ଲିଖିତ ଭାଷା, ଅପସନ୍ ଡି ହିନ୍ଦୀ ଭାଷା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାତୃଭାଷା। ସବୁ ଭାଷାର ମୂଳ ଆଧାର ହେଉଛି ମାତୃଭାଷା। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଭାଷାର ବିଭାଗ ନୁହେଁ? କେଉଁଠି ଭାଷାର ବିଭାଗ ନୁହେଁ? ଅପସନ୍ ଏ ଗଦ୍ୟ, ଅପସନ୍ ବି ପଦ୍ୟ, ଅପସନ୍ ସି ବ୍ୟାକରଣ, ଅପସନ୍ ଡି ପରୀକ୍ଷଣ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପରୀକ୍ଷଣ କରିବା। କେଉଁଠି ଭାଷାର ବିଭାଗ ନୁହେଁ ନା ପରୀକ୍ଷଣ କରିବା, ଏକ୍ସପେରିମେଣ୍ଟ କରିବା ଭାଷାର ବିଭାଗ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ? ଭାଷା ସଞ୍ଚରଣ ପ୍ରକ୍ରିୟା କାହାକୁ କୁହାଯାଏ? ଅପସନ୍ ଏ ଆଖି ଓ କାନ ମଧ୍ୟରେ ସମ୍ପର୍କ, ଅପସନ୍ ବି ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ, ଅପସନ୍ ସି ପାଟି ଓ ହାତ ମଧ୍ୟରେ ଥିବା ସମ୍ପର୍କ, ଅପସନ୍ ଡି ହାତ ଓ ଚିନ୍ତା ମଧ୍ୟରେ ଥିବା ସମ୍ପର୍କ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବକ୍ତା ଓ ଶ୍ରୋତା ମଧ୍ୟରେ ଥିବା ସମ୍ପର୍କ। ଭାଷା ସଞ୍ଚରଣ ପ୍ରକ୍ରିୟାରେ ବକ୍ତା ଓ ଶ୍ରୋତା ମଧ୍ୟରେ ସମ୍ପର୍କକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ? କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ? ଅପସନ୍ ଏ କେତେ ସମୟ ଲାଗିବ, ଅପସନ୍ ବି କିଏ କରିବ, ଅପସନ୍ ସି ଲକ୍ଷ୍ୟ ବିଷୟରେ ଧାରଣା, ଅପସନ୍ ଡି କେତେ ପଇସା ଲାଗିବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ୟ ବିଷୟରେ ଧାରଣା। ତ କାର୍ଯ୍ୟଧାରାର ସଫଳତା ପାଇଁ ପ୍ରଥମେ ଆମକୁ କେଉଁ କଥା ଭାବିବା ଆବଶ୍ୟକ ନା ଲକ୍ଷ୍ୟ ବିଷୟରେ ଧାରଣା ଥିବା ଦରକାର। ନେକ୍ସଟ କ୍ୱେଶ୍ଚନ୍, ପିଲାଟିଏ ବିଦ୍ୟାଳୟକୁ ଆସିବା ଆଗରୁ କ'ଣ ଜାଣିଥାନ୍ତି? ପିଲାଟିଏ ବିଦ୍ୟାଳୟକୁ ଆସିବା ଆଗରୁ କ'ଣ ଜାଣିଥାନ୍ତି? ଅପସନ୍ ଏ ଅନେକ ଗଣିତ କଷି ଜାଣିଥାନ୍ତି, ଅପସନ୍ ବି ବଡ଼ ବଡ଼ ରଚନା ଲେଖିପାରନ୍ତି, ଅପସନ୍ ସି ବ୍ୟାକରଣ ସୂତ୍ର ଗୁଡ଼ିକ ମନେ ରଖିଥାନ୍ତି, ନା ଅପସନ୍ ଡି ଅନେକ କଥା କହିପାରନ୍ତି, ଶୁଣିପାରନ୍ତି ଓ ବୁଝିପାରନ୍ତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନେକ କଥା କହିପାରନ୍ତି, ଶୁଣିପାରନ୍ତି ଓ ବୁଝିପାରନ୍ତି। ତ ପିଲାଟି ବିଦ୍ୟାଳୟକୁ ଆସିବା ଆଗରୁ କ'ଣ ଜାଣିଥାଏ? ଅନେକ କଥା କହିପାରେ, ଶୁଣିପାରେ ଓ ବୁଝିପାରେ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷାକୁ କାହିଁକି ଆମେ ସମ୍ମାନ ଦେବା? ମାତୃଭାଷାକୁ କାହିଁକି ଆମେ ସମ୍ମାନ ଦେବା? ଅପସନ୍ ଏ ଏହା ମାଧ୍ୟମରେ ଶିଶୁ ସମ୍ମାନ ପାଉଥିବାରୁ, ଅପସନ୍ ବି ମାତୃଭାଷା ଆମର ନିଜର ଭାଷା ହୋଇଥିବାରୁ, ଅପସନ୍ ସି ଏହା ଅଲଗା ଭାଷା ରାଷ୍ଟ୍ରରେ ଯଥେଷ୍ଟ ସାହାଯ୍ୟ କରିଥିବାରୁ, ଅପସନ୍ ଡି ମାତୃଭାଷା ଏକ ବୈଦେଶିକ ଭାଷା ହୋଇଥିବାରୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାତୃଭାଷା ଆମର ଭାଷା ହୋଇଥିବାରୁ। ମାତୃଭାଷାକୁ କାହିଁକି ଆମେ ସମ୍ମାନ ଦେବା ନା ମାତୃଭାଷା ଆମର ନିଜର ଭାଷା ହୋଇଥିବାରୁ ଆମେ ତାକୁ ସମ୍ମାନ ଦେବା। ନେକ୍ସଟ କ୍ୱେଶ୍ଚନ୍, NCF 05ର ପୁରା ନାମ କ'ଣ? ବା NCF 2005ର ପୁରା ନାମ କ'ଣ? Option A National Council for Education, option B National Curriculum for Foreign Language, option C National Curriculum for Education, ନା option D National Curriculum Framework. ତେବେ ଏହାର ସଠିକ୍ ଉତ୍ତର ହେଉଛି option D National Curriculum Framework. NCF 2005ର ପୁରା ନାମ କ'ଣ? ନା National Curriculum Framework. Next question, NCF 2005 ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ? NCF 2005 ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ? ଅପସନ୍ ଏ ତ୍ରିଭାଷୀୟ, ଅପସନ୍ ବି ଦ୍ୱିଭାଷୀୟ, ଅପସନ୍ ସି ବହୁଭାଷୀୟ, ଅପସନ୍ ଡି ମାତୃଭାଷା କେନ୍ଦ୍ରୀୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବହୁଭାଷୀୟ। NCF 2005ଙ୍କ ମତରେ ଭାଷା ଶିକ୍ଷା କ'ଣ ହେବା ଉଚିତ ନା ବହୁଭାଷୀୟ ହେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷା ବେଳେ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ଭାଷା ଶିକ୍ଷଣ ବେଳେ ଆମେ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ? ଅପସନ୍ ଏ କେତୋଟି ଭାଷା କହୁଛି, ଅପସନ୍ ବି କେତୋଟି ଶବ୍ଦ ଜାଣିଛି, ଅପସନ୍ ସି କେଉଁ ମାଧ୍ୟମରେ ଭାଷା ଶିଖିଛି, ନା ଅପସନ୍ ଡି କେତୋଟି ବାକ୍ୟ ଲେଖୁଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେତୋଟି ବାକ୍ୟ ଲେଖୁଛି। ଭାଷା ଶିକ୍ଷଣ ବେଳେ ଆମ ଶିକ୍ଷକ ହିସାବରେ କ'ଣ ଜାଣିବା ଉଚିତ ନା କେତୋଟି ବାକ୍ୟ ଲେଖୁଛି, ଯେ ଛାତ୍ରଟି କେତୋଟି ବାକ୍ୟ ଲେଖୁଛି ଆମେ ତାହା ଜାଣିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ? ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ? ଅପସନ୍ ଏ ପଠନ କରିବା ଓ ବୁଝିବା, ଅପସନ୍ ବି ଶୁଣିବା ଓ କହିବା, ଅପସନ୍ ସି ଲେଖିବା ଓ ବ୍ୟାକରଣ ଅନୁଯାୟୀ ଲେଖିବା, ଅପସନ୍ ଡି ପ୍ରାସଙ୍ଗିକ ପ୍ରଶ୍ନର ଉତ୍ତର ଲେଖିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁଣିବା ଓ କହିବା। ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ ନା ଶୁଣିବା ଓ କହିବା ଆଗ ଆବଶ୍ୟକ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷାର ସଫଳତା ପାଇଁ କେତୋଟି ଦକ୍ଷତାର ବିକାଶ କରାଯିବା ଉଚିତ? ଭାଷା ଶିକ୍ଷାର ସଫଳତା ପାଇଁ କେତୋଟି ଦକ୍ଷତାର ବିକାଶ କରାଯିବା ଉଚିତ? ଅପସନ୍ ଏ 10ଟି, ଅପସନ୍ ବି 9ଟି, ଅପସନ୍ ସି 5ଟି, ଅପସନ୍ ଡି 2ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 9ଟି। ଭାଷା ଶିକ୍ଷାର ସଫଳତା ପାଇଁ 9ଟି ଦକ୍ଷତାର ବିକାଶ କରାଯିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରିହେବ? କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ କରିହେବ? କ'ଣ ଦେଇଛି କ୍ୱେଶ୍ଚନଟି ନା ଭାଷା ଶିକ୍ଷଣ ଡେସ୍ ପରିସ୍ଥିତିରେ ହେବା ଉଚିତ। ଭାଷା ଶିକ୍ଷଣ ଡେସ୍ ପରିସ୍ଥିତିରେ ହେବା ଉଚିତ। ଅପସନ୍ ଏ ଘୋଷାତ୍ମକ, ଅପସନ୍ ବି ଆନନ୍ଦପୂର୍ଣ୍ଣ, ଅପସନ୍ ବି ତୁଳନାତ୍ମକ, ଅପସନ୍ ଡି ଦ୍ୱନ୍ଦ୍ୱାତ୍ମକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆନନ୍ଦପୂର୍ଣ୍ଣ। ଭାଷା ଶିକ୍ଷଣ ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍, କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହୋଇଥାଏ? ଅପସନ୍ ଏ ଦୁର୍ବଳତା ଉପରେ, ଅପସନ୍ ବି ଶବ୍ଦ କାଠିନ୍ୟ ଦୂରୀକରଣ, ଅପସନ୍ ସି ସବଳତା ଉପରେ, ନା ଅପସନ୍ ଡି ଖାଲି ବ୍ୟାକରଣ ଶିଖିବା ଉପରେ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସବଳତା ଉପରେ। କାହା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହେବ ନା ସବଳତା ଉପରେ ଗୁରୁତ୍ୱ ଦେଲେ ଭାଷା ଶିକ୍ଷଣ ସ୍ୱାଭାବିକ ହେବ। ନେକ୍ସଟ କ୍ୱେଶ୍ଚନ୍, କେଉଁ କାରଣଟି ପିଲାଙ୍କୁ ଭାଷା ଶିଖାଇବାରେ ଅସୁବିଧା ସୃଷ୍ଟି କରେ? କେଉଁ କାରଣଟି ପିଲାଙ୍କୁ ଭାଷା ଶିଖାଇବାରେ ଅସୁବିଧା ସୃଷ୍ଟି କରେ? ଅପସନ୍ ଏ ପିଲାଙ୍କ ସବଳତା ଉପରେ ଗୁରୁତ୍ୱ ଦେବେ, ଅପସନ୍ ବି ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରଖି ବହି ବାହାରକୁ ଗଲେ, ଅପସନ୍ ସି ପିଲାଙ୍କୁ ଅଧିକ କହିବା ପାଇଁ ସୁଯୋଗ ଦେଲେ, ଅପସନ୍ ଡି ପିଲାଙ୍କ ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା ଉପରେ ଜୋର ଦେଲେ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ପିଲାଙ୍କ ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା ଉପରେ ଗୁରୁତ୍ୱ ଦେଲେ। କେଉଁ କାରଣଟି ପିଲାଙ୍କୁ ଭାଷା ଶିକ୍ଷାରେ ଅସୁବିଧା ସୃଷ୍ଟି କରେ ନା ପିଲାଙ୍କ ଭୁଲକୁ ଗୁରୁତ୍ୱ ଦେଇ ସୁଧାରିବା ଉପରେ ଗୁରୁତ୍ୱ ଦେଲେ ଭାଷା ଶିଖାଇବାରେ ଅସୁବିଧା ସୃଷ୍ଟି କରେ। ନେକ୍ସଟ କ୍ୱେଶ୍ଚନ୍, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରଖିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? Option A Vision 2020, option B NCF 2005, option C NPE 1986, ନା ଅପସନ୍ ଡି ହସଖେଳ ବହିରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି NCF 2005ରେ କଥା କୁହାଯାଇଛି ଯେ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା NCF 2005 ଡକୁମେଣ୍ଟରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ଶିଶୁଟିଏ ଜନ୍ମ ପରେ ତାର କେଉଁ କାମଟି ଆରମ୍ଭ ହୋଇଥାଏ? ଶିଶୁଟିଏ ଜନ୍ମ ପରେ ତାର କେଉଁ କାମଟି ଆରମ୍ଭ ହୋଇଥାଏ? ଅପସନ୍ ଏ କହିବା କାମ, ଅପସନ୍ ବି ଶୁଣିବା କାମ, ଅପସନ୍ ସି ପଢ଼ିବା କାମ, ଅପସନ୍ ଡି ବୁଝିବା କାମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁଣିବା କାମ। ଶିଶୁଟିଏ ଜନ୍ମ ହେଲା ପରେ ତାର କେଉଁ କାମଟି ଆରମ୍ଭ ହୋଇଥାଏ ନା ଶୁଣିବା କାମଟି ଆରମ୍ଭ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଶୁଣିବା କାମଟି କେଉଁ ଅଙ୍ଗ ସହିତ ଜଡ଼ିତ? ଶୁଣିବା କାମଟି କେଉଁ ଅଙ୍ଗ ସହିତ ଜଡ଼ିତ? ଅପସନ୍ ଏ ପାଟି ଓ ମସ୍ତିଷ୍କ, ଅପସନ୍ ବି କାନ ଓ ମସ୍ତିଷ୍କ, ଅପସନ୍ ସି ହାତ ଓ ମସ୍ତିଷ୍କ, ଅପସନ୍ ଡି ନାକ ଓ ମସ୍ତିଷ୍କ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାନ ଓ ମସ୍ତିଷ୍କ। ତ ଶୁଣିବା କାମଟି କାନ ଏବଂ ବ୍ରେନ୍ ସହିତ ଜଡ଼ିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ବା ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚିନ୍ ଅଛି, ଯାହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟରେ ଦେବେ। ତ ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ଅଛି ନା, ପଠନର ଉଦ୍ଦେଶ୍ୟ କେଉଁଠି? ପଠନର ଉଦ୍ଦେଶ୍ୟ କେଉଁଠି? ଅପସନ୍ ଏ ଛାପା ଅକ୍ଷରକୁ ଦେଖି ଲେଖିବା, ନା ଅପସନ୍ ବି ଗଡ଼ ଗଡ଼ କରି ନ ବୁଝି ପଢ଼ିବା, ଅପସନ୍ ସି ପ୍ରଶ୍ନ ଉତ୍ତର ଲେଖିବା, ନା ଅପସନ୍ ଡି ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା। ତ ଏହାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଦେବେ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।